୧୧ ବର୍ଷ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ୨୦ ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋକ୍ସୋ ସ୍ବତନ୍ତ୍ର କୋର୍ଟ। ୨୦୨୦ ମସିହା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରେ ମୋହନ ଭୂୟାଁ ଏକ ବିଦ୍ୟାଳୟ ପରିସରରେ ଘରୋଇ ଟିଉସନ କରୁଥିଲେ। ଟିଉସନ ସାରିବା ପରେ ଦୁଇ ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକାଇ ଦୁଷ୍କର୍ମ କରିଥିଲେ। ଏ ନେଇ ପାଣିକୋଇଲି ଥାନାରେ ଉଭୟ ପୀଡ଼ିତାଙ୍କ ପରିବାର ବର୍ଗ ପୃଥକ୍ ପୃଥକ୍ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଶିକ୍ଷକଙ୍କୁ ଦଫା ୩୭୬(କ ଖ) ଏବଂ ପୋକ୍ସୋ ଧାରା ୬ ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଗୋଟିଏ ମାମଲାର ଶୁଣାଣି କରି ଯାଜପୁରର ଏଡିଜେ ତଥା ପୋକ୍ସୋ ସ୍ବତନ୍ତ୍ର ଅଦାଲତ ୨୪ ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ ୨୦ ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ ୧.୫ ଲକ୍ଷ ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ ୧୮ ମାସରୁ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପୋକ୍ସୋ ବିଚାରପତି ଅଭିଜିତ ପଲାଇ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଆଉ ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି ବାକି ରହିଛି।
ଘଟଣାଟି ବହୁ ଚର୍ଚ୍ଚିତ ଘଟଣା ଥିଲା। ଗତ ୨୦୨୦ ମସିହା ମାର୍ଚ୍ଚ ମାସରେ ଏହି ଘଟଣା। ପାଣିକୋଇଲି ଥାନା ଅଞ୍ଚଳରେ ଏକ ସରକାରୀ ଉପ୍ରା ବିଦ୍ୟାଳୟରେ ଅଧ୍ୟୟନରତ ଦୁଇ ଛାତ୍ରୀ ସେଦିନ ଉଭୟ ଉଭୟଙ୍କ ବାପା ମାଆଙ୍କ ନିକଟରେ ଡିସକ୍ଲୋଜ୍ କରିଥିଲେ ଯେ ସେଇ ଯେଉଁ ସ୍କୁଲରେ ସକାଳ ବେଳା ଏ ଅଭିଯୁକ୍ତ ମୋହନ ଭୂୟାଁ ସେ ସ୍କୁଲରେ ଘରୋଇ ଭାବରେ ଟ୍ୟୁସନ୍ କରୁଥିଲା ଏବଂ ସମ୍ପୃକ୍ତ ନାବାଳିକାକୁ ଏକୁଟିଆ ସବୁ ପିଲା ସ୍କୁଲରୁ ଟ୍ୟୁସନ୍ ସାରିକି ଘରକୁ ଗଲା ପରେ ତାଙ୍କୁ ଏକୁଟିଆ ରଖି ଜୋର ଜବରଦସ୍ତ ବଳପୂର୍ବକ ତା ସହିତ ଧର୍ଷଣ କରୁଥିଲା। ଇଏ ଅଭିଯୋଗ ଉଭୟ ପୀଡ଼ିତା ଦୁଇ ଜଣ ନାବାଳିକା ଉଭୟ ଯାଇକି ଘର ପରିବାର ନିକଟରେ କହିବା ପରେ ଉଭୟ ପରିବାର ଯାଇକି ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଜଣାଇବାର ପରଦିନ ଏ ସଂକ୍ରାନ୍ତରେ ପାଣିକୋଇଲି ଥାନାରେ ଦୁଇଟି ମକଦ୍ଦମା, ଦୁଇଟି ଏତଲା ଦାୟର ହୋଇଥିଲା। ତନ୍ମଧ୍ୟରୁ ଗୋଟିଏ କେସ୍ର ଆଜି ବିଚାର କରାଗଲା। ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଘରୋଇ ଟ୍ୟୁସନ୍ ଯିଏ କରୁଥିଲେ ମୋହନ ଭୂୟାଁ, ତାଙ୍କୁ ଆଜି ମାନ୍ୟବର ପୋକ୍ସୋ ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଜିତ ପଲାଇ ଅଭିଯୁକ୍ତଙ୍କୁ ଆଜି ୨୦ ବର୍ଷର ସଶ୍ରମ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି ଏବଂ 50-50 ହଜାର ଲେଖାଏଁ ୧.୫ ଲକ୍ଷ ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ ୧୮ ମାସ ଜେଲ୍ ଦଣ୍ଡାଦେଶର ରାୟ ମଧ୍ୟ ଶୁଣାଇଛନ୍ତି। ଏଇ ଯେଉଁ ୩୭୬ AB ବାବଦକୁ ୨୦ ବର୍ଷର ସଶ୍ରମ କାରାଦଣ୍ଡ, ୩୭୬(2)(n) ସେଥିପାଇଁ ୨୦ ବର୍ଷ ଏବଂ 6 ଅଫ୍ ପୋକ୍ସୋ ଆକ୍ଟ ପାଇଁ ୨୦ ବର୍ଷ, ଏସବୁ ଦଫା ଗୁଡ଼ିକର ଏକତ୍ର ଭାବରେ ଅଭିଯୁକ୍ତ ୨୦ ବର୍ଷ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ସେଥିପାଇଁ ଏକତ୍ର କରି ୨୦ ବର୍ଷ ହିଁ ତାକୁ ଅଭିଯୁକ୍ତକୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ୧.୫ ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନାଦାୟ ଅଧିକ ୧୮ ମାସ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ ଯେଉଁ ଦୁଇଟି
ଦିନ ବଦଳେଇକି ଆଜି ଜଣେ ନାବାଳିକାକୁ ରଖୁଥିଲା, ତହିଁଆର ଦିନ ଆଉ ଜଣେ ନାବାଳିକାଙ୍କୁ ରଖୁଥିଲା। ସେଥିପାଇଁ ତ ଦୁଇଟି କେସ୍ ହେଇଛି ଏବଂ ଦୁଇଟି କେସ୍ ପୃଥକ ଭାବରେ ଚାଲିଛି। ଅଭିଯୁକ୍ତ ଗୋଟିଏ, ଦୁଇଟି ପୃଥକ ଭାବରେ କେସ୍ ଚାଲିଛି। ଗୋଟିଏ ନାବାଳିକାର ଆଜି ତା କେସ୍ର ବିଚାର କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକ୍ସୋ ଜଜ୍ ଏଇ ୨୦ ବର୍ଷର ସଶ୍ରମ କାରାଦଣ୍ଡ ସହିତ ୧.୫ ଲକ୍ଷ ଟଙ୍କାର କ୍ଷତିପୂରଣ, ଅନାଦାୟ ଅଧିକ ୧୮ ମାସର ଜେଲ୍ ଦଣ୍ଡାଦେଶ ଶୁଣିବା ସହିତ ୭ ଲକ୍ଷ ଟଙ୍କାର ଜଣକୁ ଜଣେ ପୀଡ଼ିତାଙ୍କୁ ଆଜି ରାୟ ପ୍ରକାଶ କରିଛନ୍ତି।
ଠିକ୍ ଅଛି।